ମୁଁ ବିଶେଷ କରି ଅନୁରୋଧ କରେ, ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ନିତାନ୍ତ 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 ତାଡ଼ନା ପାଇବା ଆବଶ୍ୟକ। ଆପଣମାନେ ତ ଗୋଟିଏ ସମସ୍ୟା ଆସିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଗୋଟିଏ ନିନ୍ଦା ହେଲେ, ଗୋଟିଏ ତାଡ଼ନା ହେଲେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପ୍ରଭୁ, ନିନ୍ଦା ଆସୁଛି, ତାଡ଼ନା ଆସୁଛି, ଅପମାନ ଆସୁଛି, କଷ୍ଟ ଆସୁଛି। କେତେବେଳେ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ ହେବେ? ବିଶେଷ କରି ମୁଁ ଅନୁରୋଧ କରେ, କୌଣସି ମଣ୍ଡଳୀରେ ତାଡ଼ନା ନ ହେବା ପାଇଁ ପ୍ରାର୍ଥନା କେବେ ବି କରନ୍ତୁ ନାହିଁ। ଯଦି ପ୍ରାର୍ଥନା କରୁଛନ୍ତି, ଶୈତାନଙ୍କ ପରି ଚିନ୍ତାଧାରା, ପିତରଙ୍କ ପରି ଚିନ୍ତାଧାରା, କେବେ ବି ପ୍ରଭୁଙ୍କ ଠାରେ ତାହା ଦୂରେ ଯିବା ପାଇଁ ମୁଁ ପ୍ରାର୍ଥନା କରିବି ନାହିଁ, ବରଂ ସହ୍ୟ କରିବା ପାଇଁ ମୁଁ ପ୍ରାର୍ଥନା କରିବି ବୋଲି ଆଜିଠାରୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଏହି ଭିଡ଼ିଓଟିକୁ ପୁରା ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ତଳେ ଲିଙ୍କ ଅଛି, ସେଇ ଚିହ୍ନରେ ଟଚ୍ କରିକି ସେହି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ।